ଆପଣ ମଧ୍ୟ ପ୍ରଶ୍ନ ଇମେଲ କରିପାରିବେ। ଆମ ଇମେଲ ଆଇଡି ହେଲା businesstime@kanaktv.com। ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ଏଣିକି ସମସ୍ତ ସୁନା ଗହଣାର ଶୁଦ୍ଧତା ଉପରେ ମିଳିବ ଗ୍ୟାରେଣ୍ଟି। ହଲମାର୍କ ବ୍ୟବସ୍ଥା କମ୍ପଲସରି କରିବାକୁ ସରକାରଙ୍କ ଯୋଜନା। ବ୍ୟାଙ୍କ ସଞ୍ଚୟ ଖାତାଧାରୀଙ୍କ ପାଇଁ ଖୁସି ଖବର, ଲାଗୁ ହେବ ଆକାଉଣ୍ଟ ନମ୍ବର ପୋର୍ଟାବିଲିଟି। ଅର୍ଥ ମନ୍ତ୍ରାଳୟ କରୁଛି ବିଚାର। ସବୁଠୁ ଶସ୍ତା ଟ୍ୟାବଲେଟ୍ ଆକାଶର ଜବରଦସ୍ତ ଡିମାଣ୍ଡ। 14 ଦିନରେ ହେଲା 14 ଲକ୍ଷ ଅନଲାଇନ୍ ବୁକିଂ। ଭାରତରେ ଆଉ 3ଟି ଫ୍ୟାକ୍ଟ୍ରି ଲଗାଇବାକୁ ଡାଟା ୱିଣ୍ଡର ଯୋଜନା। ଶେଷରେ ଆସିଲା ବଜାଜର ବହୁ ପ୍ରତୀକ୍ଷିତ ଛୋଟ କାର RE60। Company କହିଲା କାର ନୁହେଁ, ଫୋର୍ ହ୍ୱିଲର, ଅଟୋ ରିକ୍ସାର ହେବ ବିକଳ୍ପ। ଦିଲ୍ଲୀରେ ଅଟୋମୋବାଇଲ ମହାକୁମ୍ଭ ଏକାଦଶ ଅଟୋ ଏକ୍ସପୋରେ ଭାଗ ନେଲେ 1500 କମ୍ପାନୀ। ମୁଖ୍ୟ ଆକର୍ଷଣ ମର୍ସିଡିଜ ବେଞ୍ଜର ପ୍ରେସିଡେଣ୍ଟ କାର। ଏବଂ ଅଟୋ ଏକ୍ସପୋରେ ମାରୁତିର ପ୍ରଥମ କମ୍ପାକ୍ଟ ଏମ୍ପିଭି ଏର୍ଟିଗା ପ୍ରଦର୍ଶିତ। ଏସ୍ୟୁଭି ସେଗମେଣ୍ଟରେ ଏକ୍ସଏ ଆଲଫାର ହେଲା ଉନ୍ମୋଚନ। ସମୟ ହୋଇଛି ଆଜି ପାଇଁ ବିଜନେସ୍ ଟାଇମ୍କୁ ଏଇଠି ରଖିବା। ପୁଣି ଦେଖା ହେବା ଆସନ୍ତା ସପ୍ତାହରେ। ନମସ୍କାର।